ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ଅପେକ୍ଷାର ଅନ୍ତ ଘଟିବ। କାଲି ଦେବ ଉତ୍ଥାପନ ଏକାଦଶୀ, ପ୍ରଭୁ ଶୟନରୁ ଜାଗ୍ରତ ହେବେ। 4 ମାସ ହେଲା ପ୍ରଭୁ ଶୟନ କରିଛନ୍ତି। ଚତୁର୍ମାସିଆ ବ୍ରତ ଚାଲିଛି ବର୍ତ୍ତମାନ। ଚତୁର୍ମାସିଆ ବ୍ରତର ଶେଷ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ସବୁଠାରୁ ଶ୍ରେଷ୍ଠ 5 ଦିନ ହେଉଛି ପଞ୍ଚକ ବ୍ରତ, ଯାହାକି ପ୍ରଭୁଙ୍କର ଉତ୍ଥାପନ ଦିନ, ଉତ୍ଥାପନ ଏକାଦଶୀ ଦିନଠାରୁ ଆରମ୍ଭ ହୁଏ। କାଲି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ। ଏହି ଏକାଦଶୀକୁ ବଡ଼ ଏକାଦଶୀ କୁହାଯାଇଥାଏ, ହରି ଉତ୍ଥାପନ ଏକାଦଶୀ କୁହାଯାଇଥାଏ, ଦେବ ଉତ୍ଥାପନ ଏକାଦଶୀ କୁହାଯାଇଥାଏ, ପ୍ରବୋଧନୀ ଏକାଦଶୀ ମଧ୍ୟ କୁହାଯାଇଥାଏ। ପ୍ରବୋଧନୀ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ ଯେଉଁଦିନ, ସେହିଦିନ ଭୋରୁ ସକାଳୁ ଆପଣ ସ୍ନାନ ଇତ୍ୟାଦି କରିକି ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ତାପରେ ଆପଣ ସଂକଳ୍ପ କରିବେ, ପଞ୍ଚକ ବ୍ରତର ସଂକଳ୍ପ କରିବେ। ସଂକଳ୍ପ ଯଦି ଆପଣ ଗୃହୀ, ତାହେଲେ ନିଜ ଘରେ ଚଉରାର ମଣ୍ଡପ ଉପରେ ଆପଣ ସେଇଠି କରିପାରିବେ ବା ନିଜର ଠାକୁର ଘରେ ମଧ୍ୟ କରିପାରିବେ। ସଂକଳ୍ପ ବାକ୍ୟ ସର୍ବଦା ସଂସ୍କୃତରେ ହିଁ କୁହାଯାଇଥାଏ। ଯେଉଁମାନେ ସଂସ୍କୃତ ଜାଣିନାହାନ୍ତି, ସେମାନେ ନିଜର ମାତୃଭାଷାରେ ଓଡ଼ିଆରେ ମଧ୍ୟ ସଂକଳ୍ପ କରିପାରିବେ। ସଂକଳ୍ପ ଓଡ଼ିଆରେ କିପରି କରାଯାଏ, ତା'ର ବିଧି ମଧ୍ୟ ଆପଣଙ୍କ ସହିତ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ସେ ଭିଡ଼ିଓ ଚ୍ୟାନେଲରେ ରହିଛି। ଯଦି ଆପଣ ଦେଖିବାକୁ ଚାହୁଁଥିବେ, ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ସଂକଳ୍ପ ପାଇଁ ଗୋଟିଏ ପାତ୍ରୀ ଦରକାର। ସମସ୍ତଙ୍କ ଘରେ ପାତ୍ରୀ ନଥାଏ, ତେଣୁ ନିଜ ହାତରେ ଆପଣ ଜଳ ରଖିବେ, ଗୁଆଟିଏ ରଖିବେ ଏବଂ ସେଇ ଗୁଆର ମଥା ଉପରେ ଟିକେ ଆପଣ ଚନ୍ଦନ ଲଗେଇଦେବେ, ଅକ୍ଷତ ଟିକେ ରଖିବେ ହାତରେ ଏବଂ କୁଶ, ଯଦି କୁଶ ନାହିଁ ତାହେଲେ ଦୁବ ରଖିପାରିବେ। ତୁଳସୀ ଯେମିତି ହେଲେ ରହିବ ଏବଂ ଆପଣ ପୁଷ୍ପଟିଏ ଧରିବେ। ଏତିକି ଜିନିଷ ଧରିକି ଆପଣ ସଂକଳ୍ପ କରିବେ। ପ୍ରଭୁ ଶ୍ରୀମନ୍ ନାରାୟଣଙ୍କୁ ଆପଣ ସ୍ମରଣ କରିବେ। ପ୍ରଭୁ ଆପଣଙ୍କ ସାଙ୍ଗରେ ପାଦେ ପାଦେ ରହିବେ। ପ୍ରତ୍ୟେକ ସମୟରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ରକ୍ଷା କରିବେ। ଯେମିତି ହେଲେ ଆପଣଙ୍କର ବ୍ରତ ସଫଳ ହେବା ଦରକାର। ବ୍ରତର ସଂକଳ୍ପ ନେଲେ ବ୍ରତକୁ ସଫଳ କରିବାକୁ ପଡ଼ିଥାଏ। ବ୍ରତ କୌଣସି ଛୁଆ ଖେଳ ନୁହେଁ କି ଆମେ ସଂକଳ୍ପ ନେଇଗଲୁ, ଯଦି କିଛି ଅସୁବିଧା ହେଇଗଲା। ପ୍ରଥମ କଥା ହେଉଛି, ବ୍ରତରେ ଯେତେବେଳେ ଆପଣ ରହୁଛନ୍ତି, ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ ରଖିବା କଥା ଯାହା ମୁଁ କହୁଛି, ପୁରା ଯଦି ଆପଣ ସରଳ ଭାଷାରେ ବୁଝିବେ, ତାହେଲେ ପୁରୁଷ ନାରୀ ପ୍ରତି ଆକୃଷ୍ଟ ହେବେ ନାହିଁ କି ନାରୀ ପୁରୁଷ ପ୍ରତି ଆକୃଷ୍ଟ ହେବେ ନାହିଁ। ଯଦି ବୟସ କମ୍ ଥାଏ, ନୂଆ ବିବାହ କରିଥିବା ଦମ୍ପତି, ସେମାନଙ୍କୁ କୁହାଯାଏ କି କୌଣସି ଓଷା ବ୍ରତ କର ନାହିଁ। କାହିଁକି କୁହାଯାଏ? ସମସ୍ତେ ଭାବନ୍ତି କି ନୂଆ ବିବାହ ହେଇଛି ତ ବ୍ରତ କରିବାକୁ କାହିଁକି ମନା କରୁଛନ୍ତି? କାହିଁକିନା ସେମାନେ ଶାରୀରିକ ସମ୍ବନ୍ଧ ନିଶ୍ଚୟ ରଖିଥାନ୍ତି। ସେମାନେ ନିଜ ଉପରେ ତାଙ୍କର କୌଣସି ପ୍ରକାର କାବୁ ନଥାଏ। ନୂଆ ବିବାହ କରିଛନ୍ତି ସେମାନେ, ସେଥିପାଇଁ ତାଙ୍କୁ ବାରଣ କରାଯାଇଥାଏ। ସେମିତି ଯେଉଁମାନେ କମ୍ ବୟସର ପିଲା, ଅବିବାହିତ ପୁଅ ଝିଅ, ସେମାନଙ୍କୁ ମଧ୍ୟ ବ୍ରତ କରିବା ପାଇଁ ବାରଣ କରାଯାଇଥାଏ, କାହିଁକିନା ସେମାନଙ୍କର ନିଜ ମନ ଉପରେ ମଧ୍ୟ କୌଣସି ପ୍ରକାର କାବୁ ନଥାଏ, ଯାହାକି ଶାସ୍ତ୍ରୀୟ ମତ। ତେଣୁ ଯେତେବେଳେ ବୟସ ଅଧିକ ହେଇଯାଏ, ଅଧିକ କହିଲେ ମିନିମମ୍ ତ ଜଣକୁ 30 ବର୍ଷ ହେବା ଦରକାର, ସେତେବେଳେ କ'ଣ ହୁଏ ନା ନିଜର ମନ ଉପରେ ଗୋଟେ ସଂଯମତା ପଳେଇ ଆସିଥାଏ। ବିବାହ ପରେ ମଧ୍ୟ ଗୋଟେ ସଂଯମତା ପଳେଇ ଆସିଥାଏ। ତ ସେଇ ଅବସ୍ଥାରେ ଯିଏ ଚାହିଁବ ବ୍ରତ କରିପାରିବ। ମନକୁ ସଂଯମ ରଖିବା ଦରକାର। ଯଦି ବ୍ରତର ସଂକଳ୍ପ ନେଇଛନ୍ତି, ଆପଣଙ୍କ ସ୍ୱାମୀ ଜବରଦସ୍ତି ଆପଣଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାହେଲେ ସ୍ୱାମୀ ମଧ୍ୟ ସେଠି ପାପର ଭାଗୀ ହେବେ। ତେଣୁ କଥାଟିକୁ ଭଲ ଭାବରେ ବୁଝନ୍ତୁ। ସ୍ୱାମୀଙ୍କ ଅନୁମତି ନେବେ, ପରିବାରର ଅନୁମତି ନେଇକି ବ୍ରତ କରିବା ପାଇଁ ଶାସ୍ତ୍ରରେ ଏଇଥିପାଇଁ କୁହାଯାଇଛି କି ଆପଣଙ୍କ ବ୍ରତ ଦ୍ୱାରା ଯେମିତି ଅନ୍ୟ କେହି ବି ପାପର ଭାଗୀ ନ ହୁଅନ୍ତୁ। ଆପଣ ଯଦି ବ୍ରତର ସଂକଳ୍ପ ନେଇଛନ୍ତି, ଆପଣଙ୍କୁ କୌଣସି ଲୋକ ହଇରାଣ କରୁଛି, ଆପଣଙ୍କ ବ୍ରତରେ ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ଖାଦ୍ୟ କିଏ ସେ ମାରା କରିଦେଲା, ଦୂଷିତ କରିଦେଲା, ବା ଆପଣଙ୍କ ଶରୀରକୁ କିଏ ସେ ମାରା କରିଦେଲା, ଆପଣଙ୍କ କାୟା ଅଶୁଦ୍ଧି ହେଇଗଲା, ତାହେଲେ ସେ ଲୋକ ମଧ୍ୟ ପାପର ଭାଗୀ ହେବ। ଆପଣଙ୍କର ଯଦି ସଂକଳ୍ପ ଭାଙ୍ଗିବ, ତାହେଲେ ଆପଣ ବି ପାପର ଭାଗୀ ହେବେ। ପଞ୍ଚକ 5 ଦିନ ଆପଣ ତୁଳସୀ ସେବା ଯେମିତି ହେଲେ କରିବେ। ତୁଳସୀଙ୍କର ପୂଜା କେବେ ବି ବନ୍ଦ କରିବେ ନାହିଁ। ଆପଣ ଯେମିତି ପ୍ରତ୍ୟେକ ଦିନ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ଇତ୍ୟାଦି ଅର୍ପଣ କରିକି ପୂଜା କରନ୍ତି, ସେଇ ବିଧିରେ ହିଁ ପୂଜା କରିବେ। କାର୍ତ୍ତିକ ମାସରେ ତୁଳସୀ ଗଛ ଉପରେ ସବୁବେଳେ ଚାନ୍ଦୁଆ ଟଣାଯାଇଥାଏ। ଯଦି ସୁବିଧା ଅଛି, ତାହେଲେ ଚାନ୍ଦୁଆ ଟାଣିବେ, ମୁରୁଜ ପକାଇବେ। ମୁରୁଜରେ ଯାହା ଆପଣଙ୍କୁ ଆସେ, ଆପଣ ସେସବୁ ଜିନିଷ ଅଙ୍କନ କରିବେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ବଗ, ବଗୁଲି, ଗୋଟିଏ ସିଡ଼ି କରନ୍ତି କି ସ୍ୱର୍ଗକୁ ନିଶୁଣି ବାନ୍ଧିବା, ତ ଏଇସବୁ ଜିନିଷ ଯାହାକୁ ଯାହା ଆସେ ସେ ତାହା ଅଙ୍କନ କରିବେ। ମୁଁ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ ହିଁ ଆଙ୍କିଥାଏ। ମହାପ୍ରଭୁ ଯଦି ଅଛନ୍ତି, ତାହେଲେ ବଗ ବି ଆସିବେ, ବଗୁଲି ବି ଆସିବେ, ସିଡ଼ି ବି ଆସିବ, ସବୁ ଆସିବ। ତେଣୁ ମହାପ୍ରଭୁଙ୍କୁ ହିଁ ଚିନ୍ତା କରିକି ମୁଁ କେବଳ ମୁରୁଜ ପକାଏ, ବହୁତ କମ୍ ସମୟ ଭିତରେ ଯେତିକି ମୋ ଦ୍ୱାରା ହେଇପାରେ। ଆଉ ଯାହା ବି ମୁରୁଜ ମୁଁ ବ୍ୟବହାର କରେ, ସେ ସବୁ କିଛି ଘର ତିଆରି ମୁରୁଜ। କୌଣସି କେମିକାଲ ମୁରୁଜର ବ୍ୟବହାର ବିଲକୁଲ ମୁଁ କରୁନାହିଁ, ଯାହାକି ପରିବେଶକୁ ଦୂଷିତ କରିବ।
ଏହି ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ ଯାହାକି ଘରେ ତିଆରି କରିକି ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଛି। ଯେଉଁମାନଙ୍କୁ ଭିଡ଼ିଓର ଲିଙ୍କ୍ ଦରକାର, ଆପଣ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପଞ୍ଚକ ବ୍ରତରେ ସବୁଠାରୁ ଜରୁରୀ ଜିନିଷ ହେଉଛି ପଞ୍ଚଗବ୍ୟ। ପଞ୍ଚକର ପ୍ରଥମ ଦିନ ଦେବ ଉତ୍ଥାପନ ଏକାଦଶୀ, ସେହି ଦିନ ଆମକୁ ଗୋମୟ ସେବନ କରିବାର ଅଛି। ସେ ଗୋମୟ ଯଦି ଦେଶୀ ଗାଈର ଗୋବର ହେଇଥିବ, ତାହେଲେ ତ ବହୁତ ଭଲ କଥା। ଗୋଷ୍ଠାଷ୍ଟମୀ ଦିନ ଯେତେବେଳେ ମୁଁ ପୂଜା କରିବାକୁ ଯାଇଥିଲି ଗୋମାତାଙ୍କର, ମୁଁ ଦେଶୀ ଗାଈଙ୍କୁ ହିଁ ପୂଜା କରିଥିଲି ଏବଂ ତାଙ୍କର ଗୋମୟ ମୁଁ ସାଙ୍ଗରେ ନେଇକି ଆସିଛି। ବହୁତ ଗୁଡ଼ିଏ ଗୋବର ନେଇକି ଆସିଛି। ସବୁ ଯାହା ବି ଏଠି ଆପଣ ଦେଖିପାରୁଛନ୍ତି, ପୂଜା ସମୟରେ ହିଁ ଗୋମାତା ମୋତେ ଗୋବର ଦେଇଥିଲେ, ତ ସେଇ ଗୋବରକୁ ସବୁ ନେଇକି ଆସିଛି। ସେଇ ଗୋବରକୁ ମୋ ପାଖରେ ରଖିଛି। ବର୍ତ୍ତମାନ ବି ଏ ଗୋବର ସେମିତି କଞ୍ଚା ଅଛି, ତ କଞ୍ଚା ଗୋବର କାଲି ମୁଁ ସେବନ କରିବି। ପଞ୍ଚକର ଦ୍ୱିତୀୟ ଦିନରେ ଗୋମୂତ୍ର ସେବନ କରାଯାଇଥାଏ। କ୍ରମାନ୍ୱୟରେ ମୁଁ ଆପଣଙ୍କୁ କହିଦେଉଛି। ଗୋମୂତ୍ର ମୋ ପାଖରେ ସବୁବେଳେ ରହିଥାଏ। ଗୋମୂତ୍ର ଯଦି ପୁରୁଣା ହେଇଯାଇଛି ମଧ୍ୟ କିଛି ଅସୁବିଧା ନାହିଁ, ସେଥିରେ ପାଣି ମିଶାଇକି ମଧ୍ୟ ଆପଣ ବ୍ୟବହାର କରିପାରିବେ, ଯେମିତିକି ଗଙ୍ଗା ଜଳ ଆପଣ ବ୍ୟବହାର କରନ୍ତି। ତ ଗୋମାତାଙ୍କର ଯେତେବେଳେ ଗୋଷ୍ଠାଷ୍ଟମୀରେ ମୁଁ ପୂଜା କରୁଥିଲି, ସେତେବେଳେ ବି ମୋତେ ଗୋମୂତ୍ର ସେଇଠି ସାଙ୍ଗେ ସାଙ୍ଗେ ମା ମୋତେ ଗୋମୂତ୍ର ଦେଇଥିଲେ ଏବଂ ସେ ଗୋମୂତ୍ର ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ସେଇଠି ପାଇଥିଲି ଏବଂ ଆଣିକି ମଧ୍ୟ ଆସିଥିଲି। ପଞ୍ଚକର 5 ଦିନରେ ପଞ୍ଚଗବ୍ୟର 5 ଗୋଟି ଜିନିଷ ଯଦି ସେବନ ନ କରିବା, ତାହେଲେ ବ୍ରତ ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ପଞ୍ଚକ ବ୍ରତରେ ଏସବୁ ଜିନିଷ ସଜାଡ଼ିକି ରଖିବାକୁ ପଡ଼ିବ। ଘରେ ହିଁ ମୁଁ ଦହି ବସେଇ ଦେଇଛି। ବସା ଦହିର ସେବନ ମଧ୍ୟ କରାଯାଇଥାଏ। ଗୋମାତାଙ୍କର ସବୁ ଜିନିଷ, ଦହି ବି ଗୋମାତାଙ୍କ ଶରୀରରୁ ହିଁ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଘରେ ବସେଇଥିବା ବସା ଦହି ଆପଣ ସେବନ କରିବେ। ବଜାରରୁ କିଣିକି ଆଣିଥିବା ଦହି ହେବ ନାହିଁ। ଅନ୍ୟର ପାଗ ବା ଅନ୍ୟ ଲୋକ ଛୁଇଁଥିବା ଜିନିଷରେ ବ୍ରତ ମାରା ହେବ। ତା ସହିତ ଆମକୁ ଦରକାର ଘିଅ। ଘିଅ ବି ମୁଁ ନିଜେ ଘରେ ତିଆରି କରେ। ଏସବୁ ଭିଡ଼ିଓ ମଧ୍ୟ ମୁଁ ଓଡିଆ ଚ୍ୟାନେଲରେ ରହିଛି। ବହୁତ ପୁରୁଣା ଭିଡ଼ିଓ ଆପଣଙ୍କ ସହିତ ଦହି ଛେନା, ମୁଣ୍ଡା ମୁଣ୍ଡା ଦହି ଛେନା ତିଆରି କରିକି ଭିଡ଼ିଓ ସେୟାର କରିଥିଲି। ଘିଅର ଭିଡ଼ିଓ ମଧ୍ୟ ସେୟାର କରିଥିଲି। ସବୁ ଭିଡ଼ିଓ ଚ୍ୟାନେଲରେ ରହିଛି। ଆପଣଙ୍କୁ ଯାହା ଲିଙ୍କ୍ ଦରକାର ଆପଣ ଲେଖିବେ, ମୁଁ ଆପଣଙ୍କୁ ସେ ଲିଙ୍କ୍ ଦେଇଦେବି। ପଞ୍ଚଗବ୍ୟରେ ରହିବ ଗୋମୟ, ଗୋମୂତ୍ର, ଦହି, ଘିଅ ଏବଂ କ୍ଷୀର। କ୍ଷୀର ତ ପ୍ରତ୍ୟେକ ଦିନ ଆସୁଛି, ତ ଗୋଟିଏ ଦିନ କ୍ଷୀର ସେବନ କରିବାର ଅଛି। ଏଠି ମୁଁ ତିଆରି କରିଛି ଦହି ଛେନା। ଦହି ଛେନା ସହିତ କ୍ଷୀର ଛେନା ବି ତିଆରି କରିଛି, ଯାହା ଠାକୁରଙ୍କୁ ଭୋଗ ଲାଗିବ। ପଞ୍ଚକର 5 ଦିନ ଆକାଶ ଦୀପ ଯେମିତି ହେଲେ ଉପରକୁ ଉଠିବ। ଯେତେ ଉପରକୁ ସମ୍ଭବ ହେଉଛି ଆପଣ ସେତେ ଉପରକୁ ଉଠେଇବେ। ଯଦି ସୁବିଧା ନାହିଁ, ମା ବୃନ୍ଦାବତୀଙ୍କ ପାଖରେ ଅଳ୍ପ କିଛି ଉଚ୍ଚତାରେ ମଧ୍ୟ ଆପଣ ଦେଇପାରିବେ। ବ୍ରାହ୍ମଣ ଆସିକି ଆକାଶ ଦୀପ ଟେକିଥାନ୍ତି। ଯଦି ବ୍ରାହ୍ମଣ ଆସିବାର ସୁବିଧା ନାହିଁ, ଆପଣ ନିଜେ ଆକାଶ ଦୀପ ଟେକିବେ। ଆକାଶ ଦୀପ ଆଜିଠାରୁ ହିଁ ଟେକା ହୁଏ। ଯଦି ଆପଣ ନିଜେ ଟେକିବେ, ତାହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ ମୁଣ୍ଡ ଧୋଇକି ସ୍ନାନ କରିକି ଅରୁଆ ଖାଇକି ରହିବାକୁ ପଡ଼ିବ। ଯେଉଁମାନେ ପଞ୍ଚକ ବ୍ରତ କରନ୍ତି, ସେମାନେ 5 ଦିନ ଯାକ ମୁଣ୍ଡ ଧୁଅନ୍ତି ଏବଂ ହବିଷ ଅନ୍ନ ଖାଇକି ରୁହନ୍ତି। ହବିଷ ଅନ୍ନ ମୁଁ ଆଜିଠାରୁ ରୋଷେଇ କରିବା ଆରମ୍ଭ କରିଦେଇଛି। ଏଠି କଦଳୀ ପତ୍ରରେ ଯେଉଁ ଅନ୍ନ ରହିଛି, ଇଏ ବାରିଆଡ଼େ ଦିଆଯିବ। ଏଠି ଯେମିତିକି ଠାକୁର ଘରେ ସବୁ ଠାକୁରଙ୍କୁ ଭୋଗ ଲାଗେ, ତ ଇଏ ହେଉଛି ସେମିତି ବଢ଼ା ହେଇଛି ଏବଂ ଛୋଟ ପତ୍ରରେ ଅଗ୍ନି ପୂଜା ପାଇଁ। ତ ହବିଷ ଅନ୍ନ ଯେତେବେଳେ ଆପଣ ରୋଷେଇ କରିବେ, ତ ଆପଣ ଯେହେତୁ ଗୃହୀ, ତ ଆପଣଙ୍କୁ ଏମିତି ଅଗ୍ନି ପୂଜା କରିବାକୁ ପଡ଼ିବ, ବାରିଆଡ଼େ ଦେବାକୁ ପଡ଼ିବ। ଇଏ ହେଉଛି ବନ୍ତଳ କଦଳୀ ଏବଂ ଦେଶୀ ମୁଗ ଡାଲି। ଲେମ୍ବୁ ଗୋଟେ ରଖିଥାଏ ପାଖରେ, ଲେମ୍ବୁ ଚିପୁଡ଼ିକି ତା ଦେହରେ ଲୁଣ ମିଶାଇକି ଟିକେ ହାତରେ ମାନେ ପାଟିରେ ଲଗେଇ ଖାଇବା ପାଇଁ। ଆଉ ଓଉ ଅଛି, ଛୋଟ ଛୋଟ ସାରୁପୁଆ, ସାରୁପୁଆ ମାନେ ଆପଣଙ୍କ ବନ୍ତଳ କଦଳୀ ଆଉ ଓଉ, ଏତିକି ଜିନିଷରେ ଡାଲମା ପ୍ରସ୍ତୁତ କରାଯିବ। ଡାଲମାରେ ତେଲ ପଡ଼ିବନି, ଘିଅ ପଡ଼ିବ ଆଉ ଜିରା ଗୁଣ୍ଡ ପଡ଼ିବ। ଯେଉଁ ଅରୁଆ ଅନ୍ନ ପ୍ରସ୍ତୁତ କରିବେ, ସେ ଅନ୍ନ ଉପରେ ବି ଟିକେ କଞ୍ଚା ଘିଅ ପକାଇବେ। ଡାଲମା ଆପଣ ସିଝେଇ ଦେବେ, ଡାଲି ଆଉ ପରିବାକୁ ସିଝେଇ ସାରିବେ, ତା ଉପରେ ଆପଣ ଘିଅ ପକାଇବେ। ଜିରାକୁ ଭାଜିକି ଗୁଣ୍ଡ କରି ପକାନ୍ତୁ ବା ଗୋଟା ଗୋଟା କଞ୍ଚା ଜିରା ବା ଭଜା ଜିରା ମଧ୍ୟ ପକାଇ ପାରିବେ। ହବିଷ ଅନ୍ନକୁ ଛୁଙ୍କ କରିକି, ମାନେ ତା ବାସ୍ନା ଯେମିତି ସମସ୍ତେ ଶୁଙ୍ଘିବେ, ସେମିତି ଛୁଙ୍କ କରାଯାଏ ନାହିଁ ଏବଂ ଲଙ୍କା ମଧ୍ୟ ପଡ଼େ ନାହିଁ। ଗୋଲମରିଚର ଗୁଣ୍ଡ କେହି କେହି ପକାନ୍ତି, କେହି କେହି ବିଲକୁଲ ଲଙ୍କା ବି ପକାନ୍ତି ନାହିଁ। ହରିଶୟନ ଏକାଦଶୀ ଦିନ ପ୍ରଭୁ ଶୟନ କରିଥିଲେ। ଗୃହସ୍ଥମାନେ ପ୍ରଭୁଙ୍କ ପାଇଁ ଗୋଟିଏ ଖଟ ସେଜ ନିଶ୍ଚୟ ପ୍ରସ୍ତୁତ କରିଥିବେ ଏବଂ ପ୍ରଭୁଙ୍କୁ ସେଥିରେ ଆପଣ ଆଳତି କରିକି ଦୁଇଥର ଆଳତି କରିକି, ଦିନକୁ ଦୁଇଥର ସକାଳ ପୂଜା ଏବଂ ସନ୍ଧ୍ୟା ପୂଜା ସମୟରେ ପ୍ରଭୁଙ୍କର ଶୟନ ନୀତି ପାଳନ କରୁଥିବେ। ଯଦି ଆପଣ ଶୟନ ନୀତି ପାଳନ କରୁଛନ୍ତି, କାଲି ମଧ୍ୟରାତ୍ରିରେ ପ୍ରଭୁଙ୍କୁ ଆପଣ ଉଠେଇବେ, ଉତ୍ଥାପନ ନୀତି ପାଳନ କରିବେ। ଶଙ୍ଖ ଘଣ୍ଟ ଏସବୁ ବଜେଇବେ, ହୁଳହୁଳି ପକାଇବେ ଏବଂ ପ୍ରଭୁଙ୍କୁ ଆପଣ ହାତ ଯୋଡ଼ିକି ପ୍ରଣାମ କରିବେ। ଉଠ ହେ ଦେବ ଦେବେଶ, କର।
ହେ ଜ୍ୟୋତି ପ୍ରକାଶ କହିକି ଆପଣ ପ୍ରଭୁଙ୍କ ପାଖରେ ଗୀତ ବୋଲିବେ, ସ୍ତୁତି କରିବେ ଏବଂ ପ୍ରଭୁଙ୍କୁ ଉଠେଇବେ। ପ୍ରଭୁ ଯେକୌଣସି ରୂପରେ ଆପଣଙ୍କ ଘରେ ବିଗ୍ରହରେ ଅଛନ୍ତି, ତାହେଲେ ତାଙ୍କୁ ଆପଣ ସ୍ନାନ କରାଇବେ। ଫଟୋରେ ଥିଲେ ଫଟୋ କେବେ ବି ଜଳ ଢାଳିକି ସ୍ନାନ କରାଯାଏ ନାହିଁ, କେବଳ ବିଗ୍ରହଙ୍କୁ ଆପଣ ସ୍ନାନ କରାଇ ପାରିବେ। ନଚେତ୍ ଯଦି ଆପଣଙ୍କ ଘରେ ଫଟୋ ଅଛନ୍ତି, ବିଗ୍ରହ ନାହାନ୍ତି, ଆପଣ ଗୋଟେ ଥାଳିଆରେ ତୁଳସୀ ଏବଂ ଜଳ, ବାସ ଜଳ ଢାଳିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ନାନୀୟ ଜଳ ସମର୍ପୟାମି ବୋଲିକି କହିକି ଆପଣ ପ୍ରଭୁଙ୍କ ସାମ୍ନାରେ ରଖିଦେବେ, ଫଟୋ ସାମ୍ନାରେ ଆପଣ ରଖିଦେବେ ଏବଂ ସେ ଜଳକୁ ପରବର୍ତ୍ତୀ ସମୟରେ ଆପଣ ତୁଳସୀ ଗଛ ମୂଳେ ଢାଳିଦେବେ। ନିଜର ଇଷ୍ଟ ଦେବତାଙ୍କ ପାଇଁ ଆପଣ ବର୍ଷ ସାରା ଖଟ ସେଜ ସଜେଇ ପାରିବେ, ଏଥିରେ କୌଣସି ଭୁଲ ନାହିଁ। ନିଜର ଇଷ୍ଟଙ୍କ ପାଇଁ ହିଁ ଆମେ ସେବା କରିଥାଏ। ମୋର ଇଷ୍ଟ ଦେବତା ପ୍ରଭୁ ଶ୍ରୀମନାରାୟଣ, ତେଣୁ ପ୍ରଭୁଙ୍କ ପାଇଁ ସବୁବେଳେ ଯେଉଁ ବଡ଼ ପିତ୍ତଳ ଖଟଟି ଆପଣ ଦେଖୁଛନ୍ତି, ସେ ଖଟରେ ମୁଁ ସବୁବେଳେ ପ୍ରଭୁଙ୍କ ପାଇଁ ଫୁଲର ତଳ ଯେଉଁ ରହିଥାଏ, ନାଡ଼ ରହିଥାଏ, ତାକୁ ଛିଣ୍ଡେଇକି ଫୁଲରେ ଏଇଭଳିଆ ସଜେଇ ଦେଇଥାଏ। ଦୁଇଟି ତକିଆ ଅଛି, ଗୋଟିଏ ପ୍ରଭୁଙ୍କର, ଗୋଟିଏ ମାଆଙ୍କର। ତୁଳସୀ ଏବଂ ଦୁର୍ଲଭା ଖଟ ଉପରେ ସବୁବେଳେ ଏମିତି ରହିଥାଏ। ଆପଣଙ୍କ ଇଷ୍ଟ ଦେବତାଙ୍କ ପାଇଁ ଆପଣ ମଧ୍ୟ ଏମିତି ଖଟ ସଜେଇ ପାରିବେ। ବଡ଼ ପିତ୍ତଳ ଖଟ ପାଖରେ ଛୋଟ ଛୋଟ ଦୁଇଟି ଖଟ ଅଛି, ଯେଉଁଥିରେ ହଳଦିଆ ରଙ୍ଗର ବେଡ଼ସିଟ୍ ପଡ଼ିଛି, ସେଥିରେ ମହାଦେବ ଶୟନ କରନ୍ତି ଏବଂ ଲାଲ ରଙ୍ଗର ବେଡ଼ସିଟ୍ ଯେଉଁଥିରେ ପଡ଼ିଛି ଛୋଟ ଖଟରେ, ସେଥିରେ ମା ଦୁର୍ଗାଙ୍କର ଶୟନ ପାଇଁ ସେ ଖଟଟି। ଏ ଦୁଇଟି ଖଟ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ପ୍ରାଇସ୍ ଏତେ ଅଧିକା ନୁହେଁ, ଆପଣମାନେ ଚାହିଁଲେ ମଧ୍ୟ ଆଣିପାରିବେ। ଆଉ ସବୁଠାରୁ ମାନେ ଭଲ କଥା, ଇଣ୍ଟରେଷ୍ଟିଂ କଥା କି ଏ ଖଟ ଭିତରେ ଗୋଟିଏ ବକ୍ସ ଅଛି। ବକ୍ସ ଖଟ ଯେମିତି ସେମିତି ଏ ଖଟ ଭିତରେ ଆପଣ ଚାହିଁଲେ ଠାକୁରଙ୍କର ତକିଆ, କିଛି ବସ୍ତ୍ର ସବୁ ରଖିପାରିବେ। ଠାକୁରଙ୍କର ଶୟନ ପାଇଁ ଆପଣ ପିତ୍ତଳ, କଂସା ଏସବୁ ଧାତୁର ପ୍ରୟୋଗ କରିପାରିବେ ବା ଯଦି ତମ୍ବାର ପ୍ରୟୋଗ କରୁଛନ୍ତି, କିନ୍ତୁ ପ୍ଲାଷ୍ଟିକ୍ର ପ୍ରୟୋଗ କରିବେ ନାହିଁ। ପ୍ଲାଷ୍ଟିକ୍ର କୌଣସି ଖଟ ଅଛି, ତାକୁ ଆପଣ ଆଣିବେ ନାହିଁ। କିନ୍ତୁ ଯେଉଁ ଛୋଟ ଖଟ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେ ଖଟ ଦୁଇଟି ଯେମିତିକି କାଠରେ ତିଆରି ହେଇଛି, କାଠରେ ତା ଉପରେ କିଛି କଲରଫୁଲ୍ ଷ୍ଟିକର ଲଗା ହେଇଛି, ତ ସେ ଖଟରେ ଆପଣ ଠାକୁରଙ୍କୁ ଶୟନ କରାଇ ପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଆଉ ଦେଖିବା ପାଇଁ ସେ ଖଟ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେଉଁମାନେ ଡେସ୍କ୍ରିପସନ୍ ବକ୍ସ ପାଉନାହାନ୍ତି, ସେଠି ଲିଙ୍କ ଖୋଜିକି ପାଉନାହାନ୍ତି, ସେମାନେ କମେଣ୍ଟ ସେକ୍ସନରେ ଲେଖିବେ, ସେଇଠି ଆପଣଙ୍କ କମେଣ୍ଟ ପାଖରେ ହିଁ ଆପଣଙ୍କୁ ମୁଁ ଲିଙ୍କ ଦେଇଦେବି। ଉତ୍ଥାପନ ଏକାଦଶୀରେ ଯେତେବେଳେ ଆପଣ ପ୍ରଭୁଙ୍କୁ ଉଠେଇବେ, ସେତେବେଳେ ପ୍ରଭୁଙ୍କର ପୂଜା କିପରି କରିବେ, ସେ ଭିଡ଼ିଓ ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ତଥାପି ଆଉ ଥରେ କହିଦେଉଛି, ଅଁଳା ପତ୍ର ଏବଂ ତୁଳସୀ ପତ୍ରର ଗୁଣ୍ଡ ପ୍ରସ୍ତୁତ କରି ରଖିଥିବେ। ଏ ଗୁଣ୍ଡ ପୂର୍ବରୁ ମୋ ପାଖରେ ଅଛି। ଏଇ ଗୁଣ୍ଡ ଏଥିରେ ଆପଣ ଚନ୍ଦନ ମିଶାଇବେ ଏବଂ କର୍ପୂର ମିଶାଇବେ। ସେଇ କର୍ପୂରର ଏବଂ ଚନ୍ଦନର ଯେଉଁ ଲେପ ତିଆରି କରିବେ, ସେଥିରେ ତୁଳସୀ ଗୁଣ୍ଡ ଏବଂ ଅଁଳା ପତ୍ରର ଗୁଣ୍ଡ ରହିଥିବ। ସେଥିରେ ଆପଣ ଗୋଲାପ ଜଳ ଟିକେ ପକାଇ ପାରିବେ ଯଦି ପାଣି ଦରକାର ହେଉଛି। ସେଇ ବାସଯୁକ୍ତ ଲେପକୁ ଆପଣ ଠାକୁରଙ୍କ ଶରୀରରେ ଲଗେଇଦେବେ ଏବଂ ବାସ ଜଳରେ ସ୍ନାନ କରିବେ। ଦହି, ଘିଅ ଏବଂ ଆପଣଙ୍କର ବାସ ଜଳ, ଏସବୁ ଜିନିଷରେ ଠାକୁର ସ୍ନାନ କରିବେ। ମହୁରେ ମଧ୍ୟ ସ୍ନାନ କରିବେ। ଏସବୁ ଜିନିଷରେ ଯେତେବେଳେ ସ୍ନାନ କରିବେ, ଆପଣ ଶଙ୍ଖର ପ୍ରୟୋଗ କରିବେ। ଶଙ୍ଖରେ ହିଁ ପ୍ରଭୁ ସ୍ନାନ କରିବେ। କାଲି ଦେବୋତ୍ଥାପନ ଏକାଦଶୀ ସହିତ ଲକ୍ଷ୍ମୀ ନାରାୟଣ ବ୍ରତ, ଉଭୟ ପୂଜାରେ ଅନ୍ନ ବ୍ୟଞ୍ଜନର ଭୋଗ ଲାଗିବ ନାହିଁ। ଏକାଦଶୀ ତିଥିରେ ଅନ୍ନ ବ୍ୟଞ୍ଜନର ଭୋଗ ଲାଗିନଥାଏ ବା ବ୍ରତୀମାନେ ଅନ୍ନ ବ୍ୟଞ୍ଜନ ଖାଇବେ ନାହିଁ। ସେଥିପାଇଁ ଫଳମୂଳର ଆବଶ୍ୟକତା ରହିଛି। ଫଳମୂଳ ସବୁ ଆଣି ମୁଁ ରଖି ସାରିଛି। ଯେଉଁମାନେ ତୁଳସୀ ମାଳି ଧାରଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କାଲିର ଦିନଟି ବହୁତ ଭଲ। କାଲି ଦେବ ଉତ୍ଥାପନ ଏକାଦଶୀ, ଏତେ ବଡ଼ ଦିନ, ବଡ଼ ଏକାଦଶୀ। ତେଣୁ ଆପଣ ତୁଳସୀ ମାଳି ଘରେ ପ୍ରସ୍ତୁତ କରିବେ। ଯେଉଁ ତୁଳସୀ ଗଛ ନାରାୟଣ ହେଇଯାଇଛନ୍ତି, ଆପଣଙ୍କ ଘରେ ହିଁ ଅଛନ୍ତି, ତାଙ୍କୁ ଶୁଖେଇକି ସେଇ ମାଳି ଆପଣ ନିଜେ ଘରେ କିପରି ତିଆରି କରିବେ ସେଇ କାଠରୁ, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଦେଖାଇ ଦେଇଛି। ତ ମାଳି ଆପଣ ଠାକୁରଙ୍କୁ ପ୍ରଥମେ ପିନ୍ଧେଇ ଦେବେ ଏବଂ ପ୍ରସାଦ ରୂପରେ ନିଜେ ମଧ୍ୟ ଗ୍ରହଣ କରିବେ। ଯଦି ଆପଣ ତୁଳସୀ ମାଳି ପିନ୍ଧୁଛନ୍ତି, ଆମିଷ ତ୍ୟାଗ କରିବାକୁ ପଡ଼ିବ ଏବଂ ପିଆଜ ରସୁଣ ତ୍ୟାଗ କଲେ ମଧ୍ୟ ବହୁତ ଭଲ। ଯଦି ଆପଣ ଗୃହସ୍ଥ, କିଛି ଅସୁବିଧା ରହୁଛି, ତାହେଲେ ଆପଣ ଓଷା ବ୍ରତ ଇତ୍ୟାଦି ଯାହା ସବୁ ଧର୍ମ ମାସ ରହୁଛି, ସେସବୁ ଦିନମାନଙ୍କରେ ପିଆଜ ରସୁଣ ମଧ୍ୟ ତ୍ୟାଗ କରିବେ। ଯେମିତି ଆପଣଙ୍କର କାର୍ତ୍ତିକ ମାସ, ଯେତେ ସବୁ ଧର୍ମ ମାସ ରହିଲା, ସବୁ ଧର୍ମ ମାସରେ ଆପଣଙ୍କୁ ପିଆଜ ରସୁଣ ତ୍ୟାଗ କରିବାକୁ ପଡ଼ିବ। ତୁଳସୀ ମାଳି ପିନ୍ଧିଲେ ଆଉ କ'ଣ କ'ଣ ନିୟମର ପାଳନ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ଏଇ ତୁଳସୀ ମାଳି ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି, ଯେଉଁଥିରେ ପ୍ରଭୁଙ୍କର ମଥାର ତିଳକ, ଶଙ୍ଖ ଚକ୍ର ରହିଛନ୍ତି, ପ୍ରଭୁଙ୍କର ନାମ ଲେଖା ଅଛି। ସେଇ ତୁଳସୀ ମାଳି ମୁଁ ନିଜେ ଧାରଣ କରିବି ପ୍ରଭୁଙ୍କୁ କାଲି ପିନ୍ଧେଇକି। ଏ ତୁଳସୀ ମାଳିର ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସବୁ ଅନଲାଇନ୍ ପ୍ରଡ଼କ୍ଟ ଯାହା ମୁଁ ବ୍ୟବହାର କରୁଛି ପୂଜାରେ, ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଡେସ୍କ୍ରିପସନ୍ ବକ୍ସ ପାଉନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଏ ମାଳି ଅରିଜିନାଲ୍ ତୁଳସୀ ମାଳି, କାହିଁକିନା ଏଥିରେ ଯେଉଁ ଲମ୍ବା ଲମ୍ବା ମାଳି ଅଛି, ସେ ମାଳି ଉପରେ, ତୁଳସୀ ମାଳି ଉପରେ ଯେମିତି କଳା କଳା ଦାଗ ଥାଏ, ସେମିତି କଳା ଦାଗ ଅଛି। ଯଦି ଆପଣଙ୍କ ମନକୁ ବିଶ୍ୱାସ ଆସୁନି, ଗୋଟିଏ ମାଳି ଆପଣ ତିଆରି କରିକି ସେଥିରେ ଗୁନ୍ଥି ଦେବେ।
ଏକାଦଶୀ ଦିନ ପ୍ରଭୁଙ୍କର ବିଶେଷ ଭାବରେ ଯେତେବେଳେ ମୁଁ ପୂଜା କରେ, ଏଇ ଦୀପଟି ପ୍ରଭୁଙ୍କ ସାମ୍ନାରେ ଜଳିଥାଏ। ବହୁତ ବଡ଼ ଦୀପ ଇଏ, ବହୁତ ଓଜନ ମଧ୍ୟ, ଏତେ ସୁନ୍ଦର ଗଢ଼ଣ କି ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ଅନଲାଇନ୍ ଅର୍ଡ଼ର କରିକି ମୁଁ ଏ ଦୀପକୁ ଆଣିଥିଲି। ଯେତେବେଳେ ଏ ଦୀପ ଜଳେ, ସେତେବେଳେ ଲାଗେ ଯେମିତି ପ୍ରଭୁଙ୍କର ମୁଖ ଉଜ୍ଜଳ ଦେଖାଯାଉଛି। ପ୍ରଭୁଙ୍କର ମୁଖ ପରି ମୋତେ ଏ ଦୀପ ଦେଖାଯାଏ। ପ୍ରଭୁଙ୍କର ମଥାର ତିଳକ ମଝିରେ, ଶଙ୍ଖ ଚକ୍ର ଦୁଇ ପାର୍ଶ୍ୱରେ। ତେଣୁ ପ୍ରଭୁଙ୍କର ମୁଖ ସଦୃଶ ଏଇ ଦୀପଟିକୁ ପ୍ରଭୁଙ୍କ ସାମ୍ନାରେ ଯେମିତି ହେଲେ ଏକାଦଶୀରେ ମୁଁ ଜଳାଏ। ଏ ଦୀପର ଲିଙ୍କ ଆପଣଙ୍କୁ ଯଦି ଦରକାର, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ବା କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ସେଠି ମଧ୍ୟ ଏ ଦୀପର ଲିଙ୍କ ଦେଇଦେବି। କିଛି ଜିନିଷର ଲିଙ୍କ ଯେତେବେଳେ ଆପଣମାନେ ମାଗୁଛନ୍ତି କମେଣ୍ଟ ସେକ୍ସନରେ, ସେତେବେଳେ ଜିନିଷର ନାଁଟି ଲେଖିବେ। ଆପଣ ଯଦି ଖାଲି ଲେଖିବେ କି ଲିଙ୍କ ଦିଅନ୍ତୁ, ମୁଁ ଭୁଲି ଯାଇଥିବି କି ଭିଡ଼ିଓରେ କେଉଁ ଜିନିଷ କଥା ମୁଁ କହିଥିଲି, ଆପଣଙ୍କୁ ଲିଙ୍କ ଦେଇପାରିବି ନାହିଁ। ତେଣୁ ଜିନିଷର ନାଁଟି ନିଶ୍ଚୟ ଲେଖିବେ। କାଲି ଦେବ ଉତ୍ଥାପନ ଏକାଦଶୀ ସହିତ ଲକ୍ଷ୍ମୀ ନାରାୟଣ ବ୍ରତ। ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ଦିନ ପଡ଼ିଲେ ଲକ୍ଷ୍ମୀ ନାରାୟଣ ବ୍ରତ ପୂଜା କରାଯାଇଥାଏ। ଯେଉଁମାନେ ନୂଆ କରି ଆରମ୍ଭ କରିବାକୁ ଚାହୁଁଥିବେ, କାଲିର ଦିନରେ ସଂକଳ୍ପ କରି ଆରମ୍ଭ କରିପାରିବେ। ମୁଁ ପୁରୁଣା ବ୍ରତୀ, ମୋ ପାଖରେ ଗୁଆ ଅଛନ୍ତି, ବ୍ରତ ଅଛନ୍ତି ଏବଂ ନୂଆ ବ୍ରତ ପୂଜା କରାଯାଇଥାଏ। ସେଇ ପୁରୁଣା ଗୁଆ ବର୍ଷ ବର୍ଷ ଧରି ପୂଜା ପାଇଥାନ୍ତି। ତ ପ୍ରଥମେ ଲକ୍ଷ୍ମୀନାରାୟଣ ବ୍ରତ ପୂଜା କରିବି ଏବଂ ମଧ୍ୟରାତ୍ରିରେ ପ୍ରଭୁଙ୍କର ଉତ୍ଥାପନ ପୂଜା। ପଞ୍ଚକ ବ୍ରତର ସବୁକିଛି ପ୍ରସ୍ତୁତି ଯାହା ସବୁ ମୁଁ କରିଥିଲି, ସବୁକିଛି ଆପଣଙ୍କ ସହିତ ସେୟାର କରିଦେଇଛି। ଆପଣଙ୍କର କମେଣ୍ଟ ଥିଲା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।